ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, ସବୁବେଳେ ଆମେ ଘରେ ରହୁଛେ ସତ, କିନ୍ତୁ ସବୁବେଳେ ଧନ ଅଭାବ ଲାଗି ରହୁଛି। ଯେତେ ଟଙ୍କା ରୋଜଗାର କଲେ ସବୁବେଳେ ଧନ ଅଭାବ ଲାଗି ରହୁଛି। କ'ଣ ଉପାୟ କଲେ ବା କେଉଁ ଭୁଲ ଭାଲ କଲେ ଯେଉଁଦ୍ୱାରା କି ଆମକୁ ଧନ ଘରେ ରହୁନାହିଁ? ପ୍ରାୟତଃ ବହୁତ ଲୋକ ମଧ୍ୟ ଯେମିତି ଜାଣନ୍ତି କି ଘରରେ ପ୍ରାୟତଃ ଲୋକ ସବୁବେଳେ ପରିଶ୍ରମ କରନ୍ତି, କିନ୍ତୁ ଧନ ରୁହେ ନାହିଁ। କାହିଁକି? ତାର ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଘରେ ରହୁ, ଯଦି ନକାରାତ୍ମକ ଉର୍ଜା ଯଦି ଆପଣଙ୍କ ଘରେ ରହିବ, ଆପଣ ଯେତେ ଟଙ୍କା ରୋଜଗାର କରିବେ ନିହାତି ଆପଣ ଖର୍ଚ୍ଚ ହେଇଯିବ। ଗୋଟେ ପଟ ଆପଣ ଇନକମ୍ କଲା ବେଳକୁ ଆଉ ଗୋଟେ ପଟେ ନିଶ୍ଚିତ ଆପଣଙ୍କର ଧନ ଖର୍ଚ୍ଚ ହେବ। ତା ସହିତ ସୁଖ ସମୃଦ୍ଧି ମଧ୍ୟ ଆପଣ ଯେତେ ଚାହୁଁଛନ୍ତି, ଚାହିଁଲେ ବି ମଧ୍ୟ ଘରେ ରହିବ ନାହିଁ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଏସବୁ ଭୁଲଭାଲ କରୁଥିବେ ବା ଏଇସବୁ ଜିନିଷ ଘରେ ଅସୁବିଧା ରହୁଥିବ, ତାହେଲେ କେବେ ବି ମଧ୍ୟ ଆପଣଙ୍କ ଘରେ କେବେ ବି ଧନ ରହିବ ନାହିଁ, ଯେତେ ଟଙ୍କା ଆପଣ ରୋଜଗାର କରନ୍ତୁ। ତେଣୁ କେତେଗୁଡ଼ା ଉପାୟ ମଧ୍ୟ ଆପଣ କହୁଛି, ମନେ ରଖନ୍ତୁ, ସବୁବେଳେ ଧ୍ୟାନ ଦେବେ, ଦେଖିବେ ନିଶ୍ଚିତ ଆପଣଙ୍କ ଘରେ ଧୀରେ ଧୀରେ ଦେଖିବେ ଧନ ରହିବା ଆରମ୍ଭ ହେବ। ପ୍ରଥମତଃ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଆପଣ ନିହାତି ଆପଣଙ୍କ ପ୍ରତ୍ୟେକ ଘରେ ଲାଇଟ୍ ଜଳିବା ଦରକାର। ବହୁତ ଲୋକ କ'ଣ କରିଥାନ୍ତି, ପ୍ରାୟତଃ ଲାଇଟ୍ ମଧ୍ୟ ବହୁତ ଘରେ ବନ୍ଦ କରିକି ରଖିଥାନ୍ତି। ଏହା କରିବା ଦ୍ୱାରା ଇଏ ଘରେ ନକାରାତ୍ମକ ଜିନିଷ ଆସିଥାଏ। ତେଣୁ ଆପଣମାନେ ମନେ ରଖିବେ, ସନ୍ଧ୍ୟା ବାଜିବ ମାନେ ପ୍ରତ୍ୟେକ ଘର, ଯେତେ ଘର ଆପଣ ଅଛି ବା ଯେତୋଟି ଘର ଆପଣଙ୍କର ଅଛି, ସବୁ ଘରେ ଲାଇଟ୍ ଜଳିବା ଦରକାର। ତା ସହିତ ସନ୍ଧ୍ୟା ସମୟରେ ଯେମିତି ଆପଣମାନେ ଜାଣନ୍ତି କି ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି, ତେଣୁ ଆପଣଙ୍କ ଘରକୁ ସବୁବେଳେ ସଫା ସୁତୁରା ରଖିବା ଦରକାର। ଯଦି ଆପଣ ସଫା ସୁତୁରା ନ ରଖିବେ, ତାହେଲେ ଆପଣଙ୍କ ଘରକୁ କେବେ ବି ମାତା ଲକ୍ଷ୍ମୀ ପ୍ରବେଶ କରିବେ ନାହିଁ। ତେଣୁ ସନ୍ଧ୍ୟା ବାଜିବା ପୂର୍ବରୁ ଆପଣଙ୍କ ଘରକୁ ସବୁବେଳେ ସଫାସୁତୁରା କରିବା ସହିତ ଲାଇଟ୍ ବା ସବୁଆଡ଼େ ଯେଉଁ ଘର ଆପଣ ରଖିଛନ୍ତି, ସବୁଆଡ଼େ ଲାଇଟ୍ ଜଳାଇ ଦେବା ଦରକାର। ସେକେଣ୍ଡ ଜିନିଷ ହେଉଛି, ବାସ୍ତୁଶାସ୍ତ୍ର ଅନୁସାରେ ଘରରେ କେବେ ବି ଭଙ୍ଗା ଟୁଟା ଜିନିଷ କେବେ ରଖିବା କଥା ନୁହଁ। କାରଣ ଭଙ୍ଗା ଟୁଟା ଜିନିଷ ବା ଯେଉଁ ଜିନିଷ ବ୍ୟବହାର ହେଉନଥିବ, ସେ ଜିନିଷ ଯଦି ଆପଣଙ୍କ ଘରେ ରହିବ, ଇଏ ନକାରାତ୍ମକ ଉର୍ଜା ବଢ଼ାଇଥାଏ। ତେଣୁ ସବୁବେଳେ ଧ୍ୟାନ ରଖିବେ, ଆପଣଙ୍କ ଘରେ କେବେ ଭଙ୍ଗା ବା ଭାଙ୍ଗି ଯାଇଥିବା ବା କୌଣସି ଫାଟି ଯାଇଥିବା, ଯେମିତିକି ଆପଣ ଥାଳି ହେଉ, ବେଲା ହେଉ ବା ଗିନା ହେଉ ବା ଯେଉଁ ଜିନିଷ ଆପଣ ବ୍ୟବହାର କରୁଛନ୍ତି ବା ଘରେ ଯଦି ଭଙ୍ଗା ଟୁଟା ଜିନିଷ ଅଛି, ତାକୁ ବାହାରକୁ କରିଦିଅନ୍ତୁ। କେବେ ବି ମଧ୍ୟ ଘର ଭିତରେ ଭଙ୍ଗା ଟୁଟା ମଧ୍ୟ ରଖିବେ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣ ଯେଉଁ ପୂଜା କରୁଛନ୍ତି ବା ମନ୍ଦିରରେ ବା ଆପଣ ଠାକୁର ଘରେ ଯେଉଁ ଫୁଲ ରଖିଛନ୍ତି, ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ପୂଜା କରିବେ, ସେତେବେଳେ ସେ ଫୁଲ ଗୁଡ଼ିକ କାଢ଼ିଦେବା ଦରକାର। ବହୁତ ଲୋକ କ'ଣ କରିଥାନ୍ତି, ଆଜି ଯେଉଁ ଠାକୁର ପୂଜା କରିଥାନ୍ତି, ପୁଣି କାଲି ଯାଇକି ସେ ପୂଜା କରିବା ସମୟରେ ଫୁଲ କାଢ଼ିଥାନ୍ତି। ଇଏ ମଧ୍ୟ ନକାରାତ୍ମକ ବି ବଢ଼େଇଥାଏ। ତେଣୁ ଠାକୁର ଯେଉଁ ରଖିଛନ୍ତି ବା ଘରେ ବା ଫଟୋ ହେଉ, ସେ ମୂର୍ତ୍ତି ହେଉ, ଯାହା ବି ରଖିଛନ୍ତି, ସବୁବେଳେ ମନେ ରଖିବେ, ପୂଜା ଯେତେବେଳେ ଆପଣ କରିବେ, ସନ୍ଧ୍ୟା ସମୟରେ ଯେତେବେଳେ ଆଳତି କରିବେ, ସେତେବେଳେ ଆପଣ ସେଇ ଠାକୁରଙ୍କ ମୁଣ୍ଡରୁ ଫୁଲ ଗୁଡ଼ିକ ଖୋଲିକି ରଖିଦେବା ଦରକାର। ଏବଂ ସବୁବେଳେ ଠାକୁରଙ୍କୁ ଯେତେବେଳେ ପୂଜା କରୁଛନ୍ତି, ତାଜା ଫୁଲ ଦେବା ଦରକାର। ବାସି ଫୁଲରେ କେବେ ପୂଜା କରିବା କଥା ନୁହଁ। ଯଦି ବାସି ଫୁଲରେ ପୂଜା କରିବେ, ଇଏ ନକାରାତ୍ମକ ଚିଜ ବେଶୀ ବଢ଼େଇଥାଏ ଏବଂ ଆପଣଙ୍କ ଘରେ ମଧ୍ୟ ଅଶାନ୍ତି ମଧ୍ୟ ଲାଗି ରହିଥାଏ ଏବଂ ଘରେ ମଧ୍ୟ ଧନର ଅଭାବ ଲାଗି ରହିଥାଏ। ତେଣୁ ସବୁବେଳେ ଫୁଲ, ତାଜା ଫୁଲ ହିଁରେ ପୂଜା କରିବା ଦରକାର। ତା ସହିତ ଯେତେବେଳେ ଆପଣ ଘରେ ଲିପାପୋଛା କରୁଛନ୍ତି, ବହୁତ ଭଉଣୀମାନେ କ'ଣ କରିଥାନ୍ତି, ଘର ଲିପାପୋଛା କରିଥାନ୍ତି ସତ, କିନ୍ତୁ ଘର ଲିପାପୋଛା କରିବା ସମୟରେ ଯଦି ଆପଣ ସେଇ ଯେଉଁ ପାଣିରେ ଟିକେ ଲୁଣ ପକେଇକି ଯଦି ଆପଣ ପୋଛିବେ, ଇଏ ଘରର ସକାରାତ୍ମକ ଚିଜ ଆସିଥାଏ ଏବଂ ନକାରାତ୍ମକ ଉର୍ଜାକୁ ମଧ୍ୟ ଦୂର କରିଥାଏ। ତେଣୁ ବାସ୍ତୁଦୋଷ ଦୂର କରିବା ପାଇଁ ଆପଣ ନିଶ୍ଚିତ ଆପଣ ଯେଉଁ ଯେତେବେଳେ ଲିପା ପୋଛା କରୁଛନ୍ତି ଘରେ ତଳେ, ସେତେବେଳେ ଟିକେ ଲୁଣ ମଧ୍ୟ ପକେଇକି ପାଣି ପୋଛିବା ଦରକାର। ଏବଂ ଯଦି ଆପଣ ବାଥରୁମ୍ ଅଛି, ତାହେଲେ ବାଥରୁମ୍ରେ ମନେ ରଖନ୍ତୁ, ଯଦି ଆପଣଙ୍କର ସବୁବେଳେ ଧନ ଅଭାବ ଲାଗି ରହୁଛି ବା ଘରେ ଯେତେ ଧନ ଆସିଲେ ଭାବୁଛନ୍ତି ରହୁନାହିଁ, ତେଣୁ ବାଥରୁମ୍ରେ ଗୋଟେ କାଚ ପାତ୍ରରେ ପୁରା ଭର୍ତ୍ତି କରିଦେବେ ଲୁଣ। ଲୁଣ ଭର୍ତ୍ତି କରିକି ଆପଣ ଘରେ ମଧ୍ୟ ରଖନ୍ତୁ, ଦେଖିବେ ନିଶ୍ଚିତ ସେଇ ବାଥରୁମ୍ରେ ରଖିବା ଦରକାର। ଲୁଣ ରହିବା ଦ୍ୱାରା ଘରେ ମଧ୍ୟ ବି ବହୁତ କିଛି ପଜିଟିଭ୍ ରହିବ। ଏବଂ ବାଥରୁମ୍ରେ ସେଇ ଯେଉଁ ଲୁଣଟି ରଖିବେ, ମାସରେ ଥରଟେ କମ୍ ସେ କମ୍ ଚେଞ୍ଜ କରିଦେବେ ଏବଂ ସେଇ ଯେଉଁ କାଚ ପାତ୍ରରେ ହିଁ ଲୁଣ ରଖିବା ଦରକାର। ତା ସହିତ ମୁଖ୍ୟ ଦ୍ୱାର ଯେଉଁଟାକି ଆପଣ ମେନ୍ ଡୋର୍ ଯେଉଁଟାକି ଆପଣ ରଖିଛନ୍ତି, ସବୁବେଳେ ମନେ ରଖନ୍ତୁ ଉତ୍ତର ପୂର୍ବ ରହିବା ଦରକାର, କାରଣ ଉତ୍ତର ପୂର୍ବ ଇଏ ହେଉଛି ବହୁତ ଶୁଭ। ତେଣୁ ମୁଖ୍ୟ ଦ୍ୱାର ଆପଣ ସବୁବେଳେ ଉତ୍ତର ବା ପୂର୍ବ ରଖିବା ଦରକାର। ତା ସହିତ ମୁଖ୍ୟ ଦ୍ୱାରରେ ମଧ୍ୟ ଗୋଟେ ସ୍ୱସ୍ତିକ ଚିହ୍ନ ମଧ୍ୟ ଆପଣ କାଟିପାରିବେ, ସିନ୍ଦୁରରେ ମଧ୍ୟ କାଟିପାରିବେ ବା ଆମ୍ବ କାଠରେ ମଧ୍ୟ ଆପଣ ସ୍ୱସ୍ତିକ ବନାଇ ମୁଖ୍ୟ ଦ୍ୱାର ଦୁଇ ସାଇଡ଼ରେ ଲଗାଇ ପାରିବେ ଏବଂ ମୁଖ୍ୟ ଦ୍ୱାର ସାମ୍ନାରେ ପୁରା ଉପରେ ମଧ୍ୟ ଗୋଟେ ସ୍ୱସ୍ତିକ ଚିହ୍ନ ଆପଣ ଲଗେଇ ପାରିବେ। ଇଏ ମଧ୍ୟ ଆପଣଙ୍କ ଘରକୁ ମଧ୍ୟ ଧନର ଆଗମନ ମଧ୍ୟ ହେବ ଏବଂ ଆପଣଙ୍କ ଘରେ ମଧ୍ୟ ଧନ ମାତା ଲକ୍ଷ୍ମୀ ପ୍ରବେଶ ମଧ୍ୟ କରିବେ ଏବଂ ଆପଣଙ୍କ ଘରେ ମଧ୍ୟ ଦେଖିବେ ଧନ ମଧ୍ୟ ଆସ୍ତେ ଆସ୍ତେ ଆସିବା ଆରମ୍ଭ ହେବ। ଏବଂ ସବୁବେଳେ ମନେ ରଖିବେ, ବହୁତ ଲୋକ କ'ଣ କରିଥାନ୍ତି, ବିଛଣାରେ ବସିକି ମଧ୍ୟ ଖାଇଥାନ୍ତି। ମନେ ରଖିବେ, କେବେ ବି ବିଛଣାରେ ବସି ମଧ୍ୟ ଖାଇବେ ନାହିଁ, କାରଣ ବିଛଣାରେ ବସି ଖାଇବା ଦ୍ୱାରା ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ଯଦି ଆପଣ ବିଛଣାରେ ବସି ଖାଇଲେ ତାହେଲେ ମଧ୍ୟ ଆପଣଙ୍କୁ ଧନ ଅଭାବ ଲାଗି ରହିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଆପଣ ତଳେ ବସି ବା ଡାଇନିଂ ଟେବୁଲରେ ମଧ୍ୟ ଖାଇବା ପାଇଁ। ତା ସହିତ ଖାଇବା ସମୟରେ ସବୁବେଳେ ଆପଣଙ୍କର ମୁହଁ ଉତ୍ତର ଆଡ଼କୁ ରହିଲେ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତେଣୁ ଚେଷ୍ଟା କରିବେ ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି ସେତେବେଳେ ଆପଣଙ୍କର ମୁଖ ଉତ୍ତର ଦିଶା ବା ପୂର୍ବ ଆଡ଼କୁ ହେଲେ ଇଏ ମଧ୍ୟ ଶୁଭ। ତା ସହିତ ଇଏ ସକାରାତ୍ମକ ଉର୍ଜା ମଧ୍ୟ ଦେଇଥାଏ। ତେଣୁ ଚେଷ୍ଟା କରିବେ ଆପଣ ଯେତେବେଳେ ମଧ୍ୟ ଖାଇବେ ପୂର୍ବ ବା ଉତ୍ତର ମୁହଁ କରିକି ଖାଇବେ। ତା ସହିତ ମଧ୍ୟ ଆପଣଙ୍କ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ବହୁତ କିଛି ଟିପ୍ସ ଅଛି, ତଥାପି ମଧ୍ୟ ଆପଣ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ନିହାତି ଆପଣ ଲାଇଫରେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଘରେ ସବୁବେଳେ ଧନ ଆସିବା ବାଟ ଖୋଲିଯିବ ଏବଂ ଧନ ମଧ୍ୟ ଆସିବ। ତା ସହିତ ମାତା ଲକ୍ଷ୍ମୀ ହେଉଛନ୍ତି ପରିଷ୍କାର ପରିଚ୍ଛନ୍ନ, ମାନେ ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ଥାଏ ସେ ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ବାସ କରନ୍ତି। ତେଣୁ ଯଦି ଆପଣଙ୍କ ଘରେ ଅପରିଷ୍କାର ହେଇଛି, ବୁଢ଼ିଆଣୀ ବସା ଦେଇଛି ବା ଅଳନ୍ଦି ଆପଣଙ୍କ ଘରେ ଲାଗିଯାଇଛି, ତଳେ ଅପରିଷ୍କାର ହେଇଛି, ଯେଉଁ ଜିନିଷ ବ୍ୟବହାର ହେଉନି ସେ ଘରେ ମଧ୍ୟ ଘରେ ପଡ଼ି ରହିଛି, ଭଙ୍ଗା ଟୁଟା ମଧ୍ୟ ଘର ଭିତରେ ରଖିଛନ୍ତି, ଚିରା ଫଟା ଲୁଗା ମଧ୍ୟ ରଖିଛନ୍ତି, ଇଏ ମଧ୍ୟ ଘରକୁ ନକାରାତ୍ମକ ଉର୍ଜା ଆସିଥାଏ। ତେଣୁ ଯେତେ ଦୂର ଚେଷ୍ଟା କରିବେ ଏସବୁ ଜିନିଷକୁ ମଧ୍ୟ ଘର ବାହାରକୁ ବାହାର କରିଦେବା ପାଇଁ। ତା ସହିତ ଧନର ଦେବୀ ମାତା ଲକ୍ଷ୍ମୀକୁ ମଧ୍ୟ ମନାଯାଏ। ସେମିତି ଆମମାନଙ୍କର ହିନ୍ଦୁ ଧର୍ମ ଅନୁସାରେ ଆମେ ଆମର ଘରର ମା ବା ସ୍ତ୍ରୀ ବା ଭଉଣୀଙ୍କୁ ଆମେ ଲକ୍ଷ୍ମୀ ମାଙ୍କ ସହିତ ମଧ୍ୟ ତୁଳନା କରିଥାଉ। ତେଣୁ ଯେଉଁ ଘରେ ନାରୀକୁ ସମ୍ମାନ ଦିଆଯାଏ ନାହିଁ, ଭଲ ପାଇବା ଦିଆଯାଏ ନାହିଁ ବା ତାଙ୍କର କଥାକୁ ଶୁଣାଯାଏ ନାହିଁ, ସେ ଘରେ ମଧ୍ୟ ବି ଧନ ଅଭାବ ସବୁବେଳେ ଲାଗି ରହେ। ତେଣୁ ଯଦି ଆପଣଙ୍କର ମା ଅଛନ୍ତି ତାଙ୍କୁ ଟିକେ ସମ୍ମାନ କରନ୍ତୁ। ଯଦି ଆପଣ ମ୍ୟାରେଜ୍ କରିଛନ୍ତି ତାହେଲେ ଆପଣ ସ୍ତ୍ରୀଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ଦେଖିବେ ଧନ ସମସ୍ୟା ଆପଣଙ୍କୁ ଆସ୍ତେ ଆସ୍ତେ ଦୂର ହେବ। ଏବଂ ସବୁବେଳେ ଚେଷ୍ଟା କରିବେ ଘରର ନକାରାତ୍ମକ ଜିନିଷ ଗୁଡ଼ିକ ଯେମିତି ନ ରୁହେ, ଯେଉଁଦ୍ୱାରା କି ସବୁବେଳେ ଧନ ଲାଗି ରହିବ। ଏବଂ ଯଦି ଘରେ ଅଳନ୍ଦି ବା ବୁଢ଼ିଆଣୀ ବସା ହେଇଥାଏ ତାହେଲେ ପ୍ରତ୍ୟେକ ଶନିବାର ଦିନ ମଧ୍ୟ ଆପଣ ତାକୁ ସଫା କରନ୍ତୁ। ଦେଖିବେ ନିଶ୍ଚିତ ଆସ୍ତେ ଆସ୍ତେ ଆପଣଙ୍କ ଘରେ ଦେଖିବେ ଧନ ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ଘରେ ମଧ୍ୟ ଦେଖିବେ ଧନ ମଧ୍ୟ ରହିବ। ତା ସହିତ ଯଦି ଆପଣ ପାଣି ଟେପ୍ ଆପଣଙ୍କ ଘରେ ଅଛି, ପାଣି ଟେପ୍ରେ ଟପ୍ ଟପ୍ ପାଣି ବହୁଛି, ଇଏ ମଧ୍ୟ ଧନ କ୍ଷତି ହେଇଥାଏ। ତେଣୁ ଚେଷ୍ଟା କରିବେ ଯଦି ଆପଣଙ୍କ ଘରେ ବାଥରୁମ୍ରେ ହେଉ ବାହାରେ ହେଉ ଯେଉଁଠି ବି ଆପଣ ପାଣି ଟେପ୍ ଲଗେଇଛନ୍ତି ତାକୁ ବନ୍ଦ ରଖନ୍ତୁ ବା ପାଣି ଯେମିତି ଟପ୍ ଟପ୍ ନ ବହିବ ସେମିତି ଯଦି ଚାହିଁବେ ତ ନୂଆ ଟେପ୍ ଲଗେଇ ମଧ୍ୟ ବନ୍ଦ ରଖନ୍ତୁ, ନହେଲେ ଧନହାନି ସବୁବେଳେ ଲାଗି ରହିବ। ଗୋଟେ ପଟେ ଇନକମ୍ କଲା ବେଳକୁ ଆଉ ଗୋଟେ ପଟେ ଖର୍ଚ୍ଚ ହେଇଯିବ। ତେଣୁ ଏସବୁ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଘରେ ମଧ୍ୟ ଧନ ରହିବ ଏବଂ ଧନ ମଧ୍ୟ ଖର୍ଚ୍ଚ ହେବ ନାହିଁ। ତା ସହିତ ଆପଣଙ୍କ ଘରକୁ ଯେକୌଣସି ଦୁଃଖୀ ଗରିବ ଲୋକ ଅନାଥ ଆସୁଛି କିଛି ମାଗିବା ପାଇଁ, ତାଙ୍କୁ ମଧ୍ୟ କିଛି ଆପଣ ଚାଉଳ ହେଉ, ଟଙ୍କା ହେଉ, କିଛି ଲୁଗା ହେଉ, ଆପଣ ମଧ୍ୟ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଘରେ ମଧ୍ୟ ଧନ ମଧ୍ୟ ରହିବ। ତା ସହିତ ଆପଣଙ୍କର ପୁରୋହିତ ବା ନନା ଯିଏ ଆପଣଙ୍କ ଘରେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି, ତାଙ୍କୁ ମଧ୍ୟ ମାସରେ ଥରୁଟିଏ ମଧ୍ୟ ଘରକୁ ଡାକିକି ଅନ୍ୟ ଭୋଜନ ଦିଅନ୍ତୁ। ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ ଏବଂ ଆପଣଙ୍କ ଘରେ ଦେଖିବେ ସକାରାତ୍ମକ ଜିନିଷ ରହିବ ଏବଂ ଆପଣଙ୍କ ଘରେ ମଧ୍ୟ ଧନ ମଧ୍ୟ ଭରପୁର ରହିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟେ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।